Hello everyone, good morning all of you. ଆଜି ସକାଳୁ ସକାଳୁ ଆମେ ବାହାରି ଯାଉଛୁ ମେଳନ ଦେଖିବା ପାଇଁ। ଆଜି ହେଉଛି ଆମର ସେକେଣ୍ଡ ମେଳନ। ପ୍ରଥମ ମେଳନ ଦିନ ଆମେ ବାହାରିକି ଯାଇନଥିଲୁ, କାହିଁକିନା ପ୍ରଥମ ମେଳନ ଦିନ ଅଳ୍ପ ଦୋଳ ଆସନ୍ତି ଆଉ ଦ୍ୱିତୀୟ ମେଳନ ଦିନ ସବୁତିକି ଦୋଳ ଆସନ୍ତି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଉଛୁ ଦୋଳପିଣ୍ଡି ପାଖରେ। ଏବେ ଦେଖିପାରୁଥିବେ, ଦୋଳ ଗୁଡ଼ାକ ପୁରା ସଜା ହେଇକି ଥୁଆ ହେଇଛି। ଏଠି ଆମର 108 ଦୋଳ ଆସନ୍ତି ଆଉ ପାଞ୍ଚ ଭାଇ ଆସନ୍ତି। ପାଞ୍ଚ ଭାଇ ମାନେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଇଏ ପାଞ୍ଚ ଭାଇ ଦିନ ଏଠି ହୁଅନ୍ତି ଫେମସ୍। ଆଉ ଏ ଆମର 2 ଦିନ ହେଉଛି ମେଳନ ଏଠି ହୁଏ। ଆଉ ବର୍ତ୍ତମାନ ତ ଏଠି ଦେଖିପାରୁଥିବେ, ସବୁ ଦୋଳ ଆସି ସାରିଛନ୍ତି। ଆମେ ଆସିକି ପହଞ୍ଚି ସାରିଛୁ ମେଳନ ପଡ଼ିଆରେ। ଆଉ ଟାଇମ୍ ତ ପାଖାପାଖି 10ଟା ହେଇଛି, ତଥାପି ଟିକେ ଗହଳି ଅଛି। ଆଉ ଖରା ତ ପ୍ରବଳ ମାତ୍ରାରେ ହେଉଛି। ଆଉ ଖରା ସମୟରେ ଆମେ ଛୋଟ ପିଲା ଦୁଇ ଜଣଙ୍କୁ ନେଇକି ବାହାରି ଆସିଛୁ ଘରୁ। ପ୍ରତିବର୍ଷ ମୁଁ ସବୁ ଦୋଳ ପାଖରେ ଦୀପ ବସେଇକି ଯାଏ, ବଟ୍ ଏଥରକ ମୁଁ କେବଳ ପାଞ୍ଚ ଭାଇଙ୍କ ପାଖରେ ବସେଇ ଦେଇକି ଯାଉଛି, କାହିଁକିନା ଖରା ବହୁତ ଜୋରସେ ହେଉଛି। ଛୋଟ ପିଲାମାନଙ୍କୁ ଧରିକି ଖରାରେ ତ ଆମେ ବୁଲି ପାରିବୁନି। ପୁଣି ସନ୍ଧ୍ୟାରେ ଆସିଲେ ଆଉ ବାକି ଦୋଳମାନଙ୍କ ପାଖରେ ଦୀପ ବସେଇକି ଯିବୁ। ଇଏ ହେଉଛନ୍ତି ଆମର ପ୍ରତ୍ୟକ୍ଷ ଠାକୁରାଣୀ ମା ପାଦୁକେଇଙ୍କ ମନ୍ଦିର। ଆଉ ଏଠିକି ଆସିକି ଟିକେ ଦୀପ ବସେଇଦେଲୁ ମାଆଙ୍କ ପାଖରେ। ମାଆଙ୍କୁ ଦର୍ଶନ କରିକି ପୁଣି ଫେରି ଆସିଛୁ ଏପଟ ସାଇଡ଼୍, ବାକି ସାଇଡ଼୍ରେ ଦୀପ ବସାଇବାର ଥିଲା। ଦେନ୍ ଦେଖିପାରୁଥିବେ, ଏତେ ଦୋଳ ସବୁ ଆସିଛନ୍ତି, ବହୁତ ଦୂର ଦୂର ବାଟରୁ ଦୋଳ ସବୁ ଆସିଛନ୍ତି। ଆଉ ପ୍ରାୟତଃ ଲୋକ ଦୋଳ ଗୁଡ଼ାକ ସବୁ ଶଗଡ଼ରେ ବି କାନ୍ଧେଇ କାନ୍ଧେଇକି ନେଇକି ଆସିଛନ୍ତି। ଆଉ ବର୍ତ୍ତମାନ 108 ଯେଉଁ ଦୋଳ ଆସୁଛନ୍ତି, ସେ 108 ଗାଁରୁ ହିଁ ଆସୁଛନ୍ତି। ଆଉ ପ୍ରତି ଦୋଳ ପିଛା ଗୋଟେ ଗାଁରୁ 10-15 ଲୋକ ବି ଆସନ୍ତି। ଦୋଳ ଗୁଡ଼ାକ ଏତେ ସୁନ୍ଦର ଭାବରେ ସଜା ହେଇଛି ଫୁଲରେ, ଦେଖିଲେ ଆଖି ପୁରା ଝଲକି ଉଠୁଛି। ଆଉ ଦେଖିପାରୁଥିବେ ଆପଣମାନେ, ଦୋଳ ଗୁଡ଼ାକ କେତେ ସୁନ୍ଦର ଭାବରେ ସଜା ହେଇଛି। ଏଇ ଶଗଡ଼ ମାନଙ୍କରେ ଦୋଳ ଗୁଡ଼ାକ ସବୁ ଏଇଠିକି ଆସେ। ଆଉ ସବୁ ଦୋଳ ଗୁଡ଼ାକର ନାଁ ସବୁ ତଳେ ସବୁ ଲେଖା ହେଇଯାଇଛି ଆଉ ପ୍ରତି ଗାଁର ନାଁ ବି ଲେଖା ହେଇଛି। ଆଉ ଆପଣମାନେ ନିହାତି ଭାବରେ ପଞ୍ଚଦୋଳ ମେଳନ ବୁଲିବା ପାଇଁ ଆସନ୍ତୁ, ପାଞ୍ଚ ଭାଇକି ଦର୍ଶନ କରିକି ଯାଆନ୍ତୁ। ବହୁତ ବଡ଼ ମେଳନ ଏଇଟା। ତ ସନ୍ଧ୍ୟା ସମୟରେ ଆମେ ଏବେ ବାହାରି ଆସିଛୁ ସାଇଯାତ ଦେଖିବା ପାଇଁ ସାହି ଭିତରକୁ। ଏଠି ଆମର ଚାରି ପାଞ୍ଚ ସାହି ଅଛି। ସବୁ ସାହିରୁ ସବୁ ଡେକୋରେଟ୍ ହେଇକି ସବୁ ବାହାରେ ସବୁ ବାହାରନ୍ତି ନାଗାମେଢ଼ ଗୁଡ଼ାକ। ତ ଆମେ ସବୁ କାମ ଦାମ ଛିଡ଼େଇକି, ଖାଇ ପିଇକି ବାହାରିକି ଆସିଯାଇଛୁ ଦେଖିବା ପାଇଁକା। ସାଇଯାତ ଆମର ସନ୍ଧ୍ୟା ସମୟରେ ବାହାରେ, ତଥାପି ଟାଇମ୍ ପାଖାପାଖି 10ଟାରୁ ରାତି 2ଟା ପର୍ଯ୍ୟନ୍ତ ସାଇଯାତ ବାହାରେ। ତ ବର୍ତ୍ତମାନ ଦେଖିପାରୁଥିବେ, ସାଇଯାତ ବାହାରି ଆସିଲାଣି। ଏବେ ନାଗା ମେଢ଼ ସବୁ ବାହାରି ଆସୁଛି। ଏବେ ଚାଲନ୍ତୁ, ସେଗୁଡ଼ାକ ସବୁ ଏନ୍ଜୟ କରିବା, କ'ଣ ସବୁ ଏଥରକ ବାହାରୁଛି, କାହିଁକିନା ପ୍ରତିବର୍ଷ କିଛି ନା କିଛି ନୂଆ ନୂଆ ଜିନିଷ ବାହାର ଦେଖିବାକୁ ମିଳିଥାଏ। ଆଉ ଦେଖିବା ଏ ବର୍ଷ କ'ଣ ସବୁ ଆମକୁ ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି।
ନାଗାମେଢ଼ ଦେଖି ସାରିଲା ପରେ ଆମେ ଏବେ ବାହାରି ଆସିଛୁ। ଛୋଟ ପିଲାମାନେ ତ କାନ୍ଦିଲେ ଦୋଳିରେ ବସିବା ପାଇଁ। ମୋ ଭଉଣୀର ପୁଅ ଆଉ ମୋ ପୁଅ ଦୁଇ ଜଣ ଆକି ତା ମାମୁଁର ମୁଣ୍ଡ ପୁରା ବାୟା କରିଦେଲେ। ତା ମାମୁଁକୁ ପୁରା ମେଣ୍ଟାଲ କରିଦେଲେ। ମାମୁଁ, ଆମେ ଏ ଦୋଳିରେ ବସିବୁ, ସେ ଦୋଳିରେ ବସିବୁ, ଏଇ ଖେଳନାଟା ନେବୁ। ତ ମାମୁଁ ତ ସେଥିପାଇଁ ପୁରା ବୀରବର। ତ ମାମୁଁ ବର୍ତ୍ତମାନ ଭଣଜାମାନଙ୍କର ଇଚ୍ଛା ପୂରଣ କରିବା ପାଇଁ ଏବେ ଦୋଳିରେ ବସେଇ ଦେଇ, ଦେଖିପାରୁଥିବେ, ଏବେ ପାଣି ଜାହାଜରେ ଦୁଇ ଜଣ ଆକି ବସିକି ମଜା ନେଉଛନ୍ତି ଦୁଇ ଭାଇ ଯାକ। ତ ସେଥିରୁ ଟିକେ ମଜା ନେଇ ସାରିଲା ପରେ ପୁଣି କହିଲେ, ମାମୁଁ, ଆମେ ସେକେଣ୍ଡ ଦୋଳିରେ ବସିବୁ। ତ ମାମୁଁ ବି ରେଡ଼ି ହେଇକି ଅଛି। ତ ସେଥିଲାଗି ଆଜି ବୋଧେ ଲାଗୁଛି ମାମୁଁର ପକେଟ୍ ବୋଧେ ଖାଲି କରେଇଦେବେ ଦୁଇଟା ଯାକ ଭଣଜା ମିଶିକିରି। ତାପରେ ଦୁଇ ଜଣ ଆଗେ ସେଠୁ ଖେଳିକି ଆସିଲା ପରେ ପୁଣି ଏଠି ଯେଉଁ ଜମ୍ପିଂ ଦୋଳି ପଡ଼ିଛି, ତାପରେ ଦୁଇ ଜଣ ଆଗେ ଖେଳିକି ଏନ୍ଜୟ କରିନେଉଛନ୍ତି ଟିକେ, କାହିଁକିନା ସେମାନଙ୍କୁ ସବୁ ଏଇସବୁ ମେଳନ ଯାତ୍ରା ଟିକେ ବୁଲିବା ପାଇଁ ଟିକେ ଭଲ ଲାଗେ। ଖାସ କରି ଏ ଦୋଳିରେ ବସିବା ପାଇଁ ଆଉ କିଛି ଛୋଟ ମୋଟ ଖେଳନା କିଣିବା ପାଇଁ ତାଙ୍କେ ସେମାନେ ସବୁ ଏକ୍ସାଇଟେଡ଼ ହେଇକି ଥାଆନ୍ତି। ଦେନ୍ ଥାର୍ଡ଼ ଦୋଳିରେ ବର୍ତ୍ତମାନ ଆସିଗଲେ ଚଢ଼ିକି ବସିବା ପାଇଁକା। ମୋ ପୁଅ ତ ଟୋଟାଲି ଉପରକୁ ଚଢ଼ିକି ଯାଇପାରୁନି, ଭଣଜା ବି ଯାଇପାରୁନି। ଦେନ୍ ତାପରେ ସେମାନେ କହିଲେ, ଆମେ କାର ଦୋଳିରେ ଟିକେ ବସିବୁ। ସେଥିରେ ବି ଟିକେ ବସିକି ମଜାରେ ବୁଲିଗଲେ। ତାପରେ ତା ମାଇଁ ଆଉ ତା ମାମୁଁ ସବୁ ମଟର ସୁପ୍ ଆଣିଥିଲେ। ମଟର ସୁପ୍ ଖାଇଲେ, ଚାଟ୍ ଖାଇଲେ ଆଉ ମୋମୋ ଖାଇଲେ। ବଟ୍ ମୋତେ ତ ମେଳନ ଯାତ୍ରାରେ କିଛି ବି ଖାଇବାକୁ ଇଚ୍ଛା ହୁଏନି, କାହିଁକିନା ଯେଉଁ ମାତ୍ରାରେ ଧୂସ ସବୁ ଉଡ଼ୁଥାଏ, ତ ମୋତେ କିଛି ଖାଇବାକୁ ଇଚ୍ଛା ହୁଏନି। ତ ସେମାନେ ସବୁ ଆଣିକି ଟିକେ ଟିକେ ଖାଇଦେଲେ। ତାପରେ ସେଠୁ ଆମେ ବାହାରି ଆସିଲୁ ଘରକୁ। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ପୁଣି ଆର ଥାର୍ଡ଼ ଭିଡ଼ିଓଟା ମୁଁ ନେଇ ଆସିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା କାଲି ଆଉ ଗୋଟେ ଭିଡ଼ିଓ ସାଙ୍ଗରେ। Love you all, take care all of you.